ମୁଁ ଶୁଣିଥିଲି କି ତାଙ୍କ ଅଜା କହୁଥିଲେ କି ତାଙ୍କର କେଉଁଠି ବାହାଘର ଲାଗିଥିଲା, ସେ ଝିଅ ସହିତ ଡିଷ୍ଟର୍ବାନ୍ସ ହେଇଯାଇଛି। ତ ଯଦି ସେ ନିଶାରେ ଥିବେ, ସେଟା ନେଇଥିବେ, ତାଙ୍କୁ ଲାଗିଥିବ ସେ ଝିଅଟି ସିଏ, ତ ସେ ଆଟାକ୍ କରିଥିବେ। ଇଏ ଯେଉଁ ଜିନିଷଟି ହେଇଛି, ଟର୍ମିନ୍ କିମ୍ବା AMP ଦୁଇଟା ଜିନିଷ ଥାଏ। ସେଇଟା ଆପଣମାନେ ଦେଖିବେ, ଏଇ ଭେନ୍ରେ ସେମାନେ ନିଅନ୍ତି, ଏଇ ଜାଗା କଳା ପଡ଼ିଯାଏ। ସେଇଟା କ'ଣ ହୁଏ ନା ଆଗ୍ରେସିଭ୍ କରାଏ, ବ୍ଲଡ଼ ସର୍କୁଲେସନ୍ ଜୋର ବଢ଼ାଏ, ମଣିଷ ନିଜକୁ ଜାଣିପାରେନି, କିଛି ସମୟ ପାଇଁ ନିଜକୁ ହଜିଯାଏ, ପୁରା ମାନେ ଅନ୍ଧାର ପୁରା ହେଇଯାଏ। ତ ସେ ସେଇଟା ନେଇଯାଇଛନ୍ତି ବୋଧେ ଗାଡ଼ିରେ ଚାଲିଲା ଟାଇମ୍ରେ, ତ ଡୋଜ୍ ଅଧିକ ଯୋଗୁଁ ସେ ରିଆକ୍ସନଟା ବାହାରିଛି, ଯେଉଁଠି ସେ ପାଗଳାମି ହେଇଯାଇଛନ୍ତି ଟିକେ ନାକୁ।
ସୌମ୍ୟଙ୍କ ମୃତ୍ୟୁ ଘଟଣା ପାଖାପାଖି 3 ଦିନ ବିତିଗଲାଣି। ଏହାର ଭିତରେ ଅନେକ ଲୋକଙ୍କର ଅନେକ କଥା ସାମ୍ନାକୁ ଆସୁଛି। କିଏ କହୁଛନ୍ତି ଯେ ବାସ୍ତବରେ ସିଏ ଷ୍ଟେରଏଡ୍ ନେଉଥିଲେ, ଯେହେତୁ ସେ ଜଣେ ବଡି ବିଲ୍ଡର ଥିଲେ ବା ଜଣେ ଜିମ୍ ଟ୍ରେନର ଥିଲେ, ସେଥିପାଇଁ ସେ ଷ୍ଟେରଏଡ୍ ନେଉଥିଲେ। ଆଉ କିଏ କହୁଛନ୍ତି ବା ତାଙ୍କ ସାଙ୍ଗ କହୁଛନ୍ତି ତାଙ୍କୁ ସେଇ ସମୟରେ ଫିଟ୍ସ ମାରିଥିଲା, ଯେଉଁଥିପାଇଁ କି ଏତେ ବଡ଼ ଅଘଟଣ ହେଇଗଲା ଏବଂ ଇଏ ସୌମ୍ୟରଞ୍ଜନଙ୍କ ଜୀବନ ସେଇଠି ଚାଲିଗଲା। ବାସ୍ତବରେ ଜିମ୍ ଯେଉଁମାନେ ଟ୍ରେନିଂ କରୁଛନ୍ତି ବା ଯେଉଁମାନେ ଟ୍ରେନିଂ ନେଉଛନ୍ତି ବା ଯେଉଁମାନେ ଟ୍ରେନର, ସେମାନେ ଷ୍ଟେରଏଡ୍ ନିଅନ୍ତି କି ନାହିଁ ଏବଂ ଷ୍ଟେରଏଡ୍ ନେଲା ପରେ କ'ଣ ପାର୍ଶ୍ୱ ପ୍ରତିକ୍ରିୟା ରହେ ଏବଂ ଷ୍ଟେରଏଡ୍ କାହିଁକି ନିଆଯାଏ, ଏ ବିଷୟରେ ଆମେ ଆଲୋଚନା କରିବା। ଜଣେ ଜିମ୍ ଟ୍ରେନର ଅଛନ୍ତି ସୁରଜ ତ୍ରିପାଠୀ, ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା ବାସ୍ତବରେ ଷ୍ଟେରଏଡ୍ଟା କ'ଣ ଏବଂ ସେଇଦିନ ଯେ ସୌମ୍ୟ ରଞ୍ଜନ ଷ୍ଟେରଏଡ୍ ନେଇଥିଲେ କି ନାହିଁ, ଇଏ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଦେଖେଇଲା ବିଭିନ୍ନ ପ୍ରକାର ତାଙ୍କର ଯେଉଁ ବାଚଲାମି, ବାସ୍ତବରେ ଷ୍ଟେରଏଡ୍ର କାର୍ଯ୍ୟ ଥିଲା ନା ଫିଟ୍ସର କାର୍ଯ୍ୟ ଥିଲା, ଆମେ ଆଲୋଚନା କରିବା।
ଦେଖନ୍ତୁ, ଏଇଟା ତ ବହୁତ ପ୍ରଥମେ ନିନ୍ଦନୀୟ କଥା, ଏଇଟା ବହୁତ ଦୁଃଖର ବିଷୟ। ଗୋଟେ ପିଲାକୁ ଏମିତି ବାଡ଼େଇ ବାଡ଼େଇ ମାରିଦେବାଟା ଏଇଟା ବହୁତ ଦୁଃଖର ବିଷୟ। ଆଉ ଯେଉଁ ଆପଣ କହିଲେ ଷ୍ଟେରୋଏଡ୍ ବି କଥା, ଷ୍ଟେରୋଏଡ୍ ଆଜିକାଲି ନେଉଛନ୍ତି ପିଲାମାନେ, କାହିଁକିନା ବଡି ବନେଇବା ଗୋଟେ ନିଶା ହେଇଗଲାଣି, ନିଶାକୁ ସେମାନେ ପେଶା କରୁଛନ୍ତି। ତେଣୁ ଷ୍ଟେରୋଏଡ୍ ନ ନେଲେ ବଡ଼ିଟା ହେଉନାହିଁ। ଇଏ ଯେଉଁ ଜିନିଷଟି ହେଇଛି, ଟର୍ମିନ୍ କିମ୍ବା AMP ଦୁଇଟା ଜିନିଷ ଥାଏ। ସେଇଟା ଆପଣମାନେ ଦେଖିବେ, ଏଇ ଭେନ୍ରେ ସେମାନେ ନିଅନ୍ତି, ଏଇ ଜାଗା କଳା ପଡ଼ିଯାଏ। ସୌମ୍ୟଙ୍କର ବଡି ପୋଷ୍ଟମର୍ଟମ୍ ହେଲା ଯଦି ଦେଖିବେ, ଏଇ ଜାଗା ଯଦି କଳା ଥିବ, ତାହେଲେ ସେ AMP କିମ୍ବା ଟର୍ମିନ୍ ନେଉଥିବେ। ସେଇଟା କ'ଣ ହୁଏ ନା ଆଗ୍ରେସିଭ୍ କରାଏ, ବ୍ଲଡ଼ ସର୍କୁଲେସନ୍ ଜୋର ବଢ଼ାଏ, ମଣିଷ ନିଜକୁ ଜାଣିପାରେନି, କିଛି ସମୟ ପାଇଁ ନିଜକୁ ହଜିଯାଏ, ପୁରା ମାନେ ଅନ୍ଧାର ପୁରା ହେଇଯାଏ। ତ ଇଏ ସେଇଟା ଯଦି ଡୋଜ୍ଟା ଅଧିକ ହେଇଯାଇଥିବ, ତାର କେତେ ମିଲି ମିନିମମ୍ ଅଛି ସେତିକି ନେବା ପାଇଁକା, ମୁଁ ତ ସେଇଟା ନିଏନି, ଜାଣିନି ଭଲ ଭାବରେ। କିନ୍ତୁ ସେ ଯଦି ଡୋଜ୍ ଅଧିକ ନେଇଯାଇଥିବେ, ତାହେଲେ ତାଙ୍କୁ ହାଇପର ମୁଣ୍ଡକୁ ଧରି ପକେଇଛି। ଆଉ ଯେତେବେଳେ ଆକ୍ସିଡେଣ୍ଟ ହେଇଛି, ମୁଁ ଶୁଣିଥିଲି କି ତାଙ୍କ ଅଜା କହୁଥିଲେ କି ତାଙ୍କର କେଉଁଠି ବାହାଘର ଲାଗିଥିଲା, ସେ ଝିଅ ସହିତ ଡିଷ୍ଟର୍ବାନ୍ସ ହେଇଯାଇଛି। ତ ଯଦି ସେ ନିଶାରେ ଥିବେ, ସେଟା ନେଇଥିବେ, ତାଙ୍କୁ ଲାଗିଥିବ ସେ ଝିଅଟି ସିଏ, ତ ସେ ଆଟାକ୍ କରିଥିବେ। କିନ୍ତୁ ପବ୍ଲିକ୍ ଆସି ଛଡ଼େଇଲେ, ବାଡ଼େଇଲେ, ସବୁ କଲେ। ସେ ଯେଉଁ ଦେଖୁଥିବେ, ସେ ଯେଉଁ ଏମିତି ସବୁ ହେଉଛନ୍ତି, ତାର ଅସର ସେଟା ଥିବ, କାରଣ ଡୋଜ୍ ଅଧିକ ହେଲେ ସେ ଅସରଟା ବାହାରେ। କିନ୍ତୁ ବାଡ଼େଇ ବାଡ଼େଇ ମାରିଦେବାଟା ବହୁତ ଦୁଃଖର ବିଷୟ। ତାକୁ ବାଡ଼େଇଲେ, ବାନ୍ଧିଲେ, ଠିକ୍ ଅଛି, ପୋଲିସ ଡାକିଲେ, ପୋଲିସ ଆସିଲା, ପୋଲିସ ସାମ୍ନାରେ ମାରୁଛନ୍ତି, ଭିଡ଼ିଓ ଅଛି, ପୋଲିସ ସାମ୍ନାରେ ଜଣେ ଗୋଇଠା ମାରୁଛନ୍ତି। ତାପରେ ତାକୁ ଦେଖିବେ, ଯେତେବେଳେ ଅଟୋରେ ବସେଇକି ନେଉଛନ୍ତି, ଅଟୋ ଡାଲା ଅଟୋରେ ଉଠାଉଛନ୍ତି, ସେତେବେଳେ ଜଣେ ଲୋକ ଆସି ତାକୁ ଗୋଇଠା ମାରୁଛନ୍ତି। ଗୋଟେ ଲୋକ ମରିଗଲାଣି, ତା କୁକୁର ଭଳିଆ ଏମିତି ଟାଣିକି ମାନେ ପଶୁ ଭଳିଆ ବାନ୍ଧିଛନ୍ତି। କ'ଣ ଏଇଟା?
ଗୋଟେ କଥା ହେଉଛି ଯେ ଷ୍ଟେରଏଡ୍ ତ ନର୍ମାଲି ଆପଣ କହୁଛନ୍ତି ଯେଉଁମାନେ ଜିମ୍ରେ ଟ୍ରେନିଂ କରୁଛନ୍ତି, ନିଜର ସ୍ୱାସ୍ଥ୍ୟକୁ ଆଉ ଟିକେ ଉନ୍ନତି କରିବା ପାଇଁ ସେମାନେ ଷ୍ଟେରଏଡ୍ ନେଉଛନ୍ତି। ଏବଂ ତା ସହିତ ଷ୍ଟେରଏଡ୍ର ଯଦି ଓଭରଡୋଜ୍ ହେଲା, ଏଭଳି ଲକ୍ଷଣ ଦେଖାଯାଏ ନା ଷ୍ଟେରଏଡ୍ ନର୍ମାଲ ନେଲେ ବି ଏମିତି ଦେଖାଯାଏ?
ନାଇଁ, ନର୍ମାଲ ହେଲେ ଦେଖାଯାଏନି, ଏଇଟା ଓଭରଡୋଜ୍ ହେଇଛି। କାହିଁକିନା ନର୍ମାଲ ମଣିଷ ଷ୍ଟେରୋଏଡ୍ ନେଲେ ସେ ତାକୁ ମେଣ୍ଟେନ୍ କରୁଥିବ, କାରଣ ଷ୍ଟାର୍ଟିଂ ତ ଡୋଜ୍ ନିଆନି, କମ୍ ଡୋଜ୍ ନିଆଯାଏ। ସେ ତ ମେଣ୍ଟେନ୍ କରିଛନ୍ତି, କୌଣସି ପ୍ରେସର ଥାଏ କିମ୍ବା କ'ଣ ଟେନସନ୍ ତାଙ୍କ ମୁଣ୍ଡରେ ଅଛି, ସେ ଡୋଜ୍ଟା ଅଧିକ ମାତ୍ରାରେ ନେଇଯାଇଛନ୍ତି। କିମ୍ବା ସେ ଗାଡ଼ିରେ ଗଲାବେଳେ ଯେହେତୁ ପଛରେ ବସିଥିଲେ, କାରଣ ମୁଁ ସେ ଭିଡ଼ିଓରେ ଶୁଣୁଥିଲି ଜଣେ କହୁଛି ଯେ ତା ହାତକୁ ଦେଖ, ଷ୍ଟେରୋଏଡ୍ ଚିହ୍ନ ଅଛି, ତ ଇଞ୍ଜେକ୍ସନ୍ ଗୋଟା ବ୍ଲଡ଼ ବ୍ଲିଡ଼ିଂ ଟିକେ ଟିକେ ଲାଗିଥିବ, ତ ସେ ଗାଡ଼ି ଟାଇମ୍ରେ ହିଁ ନେଇଯାଇଛନ୍ତି। ସେଟା ନିଜେ ନିଜେ ନେଇଯାଆନ୍ତି, ଛୋଟ ଇନ୍ସୁଲିନ୍ ଛୁଞ୍ଚି ହୁଏ ବି ନିଜେ ନିଜେ ନେଇଯାଆନ୍ତି। ତ ସେ ସେଇଟା ନେଇଯାଇଛନ୍ତି ବୋଧେ ଗାଡ଼ିରେ ଚାଲିଲା ଟାଇମ୍ରେ, ତ ଡୋଜ୍ ଅଧିକ ଯୋଗୁଁ ସେ ରିଆକ୍ସନଟା ବାହାରିଛି, ଯେଉଁଠି ସେ ପାଗଳାମି ହେଇଯାଇଛନ୍ତି ଟିକେ ନାକୁ।
ଯେଉଁ ଷ୍ଟେରଏଡ୍ କଥା କହୁଛନ୍ତି ଆପଣ, ସେଇଟା କ'ଣ ନିଜେ ନେଇ ହେବ? ଯେହେତୁ ଗୋଟେ ନିଡିଲ୍ ରହୁଛି, ଭୟ ତ ରହୁଥିବ, କିନ୍ତୁ ସେଇଟା କ'ଣ ନିଜେ ନେଇ ହେବ? ସେମିତି କିଛି ସାଇଡ୍ ଇଫେକ୍ଟ ନାହିଁ?
ଦେଖନ୍ତୁ, ସେ ଜିନିଷଟା ଆମକୁ ରେଗୁଲାର ନେବାର ଅଛି। ରେଗୁଲାର ମୁଁ ଡକ୍ଟର ପାଖକୁ କେତେ ଦିନ ଯିବି? ତେଣୁ ଯେହେତୁ ସେମାନେ ବଡି ବିଲ୍ଡିଂକୁ ନିଶା କରିକି ଯିଏ ଏତେ ଆଗ୍ରେସିଭ୍ ହେଇଯାଉଛି, ଏତେ ଲୁହାଟିକୁ ସେ ଛୋଟିଆ ଇଞ୍ଜେକ୍ସନଟା ଏଇଠି ପୁରେଇବାକୁ ତାକୁ ସମୟ ଲାଗିବନି। ତ ନିଜେ ନିଜେ ଏଇଟା ନିଅନ୍ତି ସମସ୍ତେ।
ଇଏ ଷ୍ଟେରଏଡ୍ ନେଲେ ବଡି ଉପରେ କୌଣସି ପ୍ରେସର ବା ପ୍ରଭାବ ପଡ଼େ ନାହିଁ କି?
ପଡ଼ିବ ନିହାତି, ଏଇଟା ଗୋଟେ ଇଲିଗାଲ ଜିନିଷ, ପଡ଼ିବନି କେମିତି? ପଡ଼ିବ। କିନ୍ତୁ ତାଙ୍କୁ ଦରକାର ବଡି, ଯେଉଁମାନେ ନିଶା ବଡି କରିଦେଇଛନ୍ତି, ତାଙ୍କୁ ବିନା ଷ୍ଟେରଏଡ଼ରେ ସେମାନେ ୱାର୍କଆଉଟ୍ କରିପାରିବେ ନାହିଁ, ହାବିଟ୍ ହେଇଯାଇଛି। କାହିଁକିନା ଏଇଟା ଯେଉଁମାନେ ଜାଣିଛନ୍ତି ସେମାନେ ନିଅନ୍ତିନି, ଯେଉଁମାନେ ଜାଣିପାରୁନାହାନ୍ତି, ଭୁଲ ବାଟରେ ପଳେଇଛନ୍ତି, ସେମାନେ ହିଁ ଏଇଟା ନିଅନ୍ତି।
ଜଣେ ନର୍ମାଲ ଜଣେ ଜିମ୍ କରୁଛି, ଜଣେ ପ୍ରାକ୍ଟିସ୍ କରୁଛି, ତା ଧର ଜଣେ ଷ୍ଟେରଏଡ୍ ନେଉଛି, ଦୁଇ ଜଣ ଭିତରେ ପାର୍ଥକ୍ୟ କ'ଣ? ଯିଏ ଷ୍ଟେରଏଡ୍ ନେଉଥିବ ସିଏ ଅଧିକ ୱେଟ୍ର ଟେକି ପାରିବ ଯେଉଁ ଜିନିଷ ଗୁଡ଼ା ଅଛି, ନା ତାର ବଡି ଅଲଗା କ'ଣ ରହିବ?
ନା, ଓବିୟସଲି ଦେଖନ୍ତୁ, ଗୋଟେ ଷ୍ଟେରୋଏଡ଼ଟା ହେଲା ଆମ ବଡି ପାଇଁ ହିଁ ତିଆରି ହେଇଛି। ସେଇଟା ବଡି ଗଲା ମାନେ ସାଙ୍ଗେ ସାଙ୍ଗେ ତୁମ ବ୍ଲଡ଼ ସର୍କୁଲେସନ୍ ସ୍ପିଡ଼ କରେଇଦେବ, ଏନର୍ଜି ପାୱାର ସବୁ ଦେବ, ଫ୍ୟାଟ୍ ଲସ୍ କରିବ, ବଡି ଇମ୍ପ୍ରୁଭ କରିବ, ସବୁ ସେଇଟା ପାୱାର ଅଛି, ସେଥିପାଇଁ ସେ ଜିନିଷଟା ବାହାରିଛି। ତେଣୁ ଯିଏ ନ ନେଉଥିବ, ଯିଏ ନେଉଛି ସେ ଅଧିକ ପାୱାରଫୁଲ୍ ରହିବ, ସେଥିପାଇଁ ଷ୍ଟେରୋଏଡ଼ଟା ନିଅନ୍ତି।
ଆପଣ କେତେ ବର୍ଷ ଜିମ୍ କଲେଣି? ଆ ଭିତରେ ଆପଣ ଷ୍ଟେରଏଡ୍ ନେଇଛନ୍ତି କି ନାହିଁ?
ନା, ଦେଖନ୍ତୁ, ସପ୍ଲିମେଣ୍ଟ ଅଛି, ବଡି ବନେଇବା ପାଇଁ ବହୁତ ପ୍ରକାର ସପ୍ଲିମେଣ୍ଟ ଅଛି, ପ୍ରୋଟିନ୍ ଅଛି, ପ୍ରୋଟିନ୍ ଖାଇପାରିବା। ଷ୍ଟେରୋଏଡ୍ ହେଲା ଲାଷ୍ଟ ଷ୍ଟେଜ୍। ଯେଉଁମାନେ ପ୍ରଫେସନାଲ ବଡି ବିଲ୍ଡର, ସେମାନେ ବିନା ଷ୍ଟେରୋଏଡ୍ରେ ଫିଜିକ୍ସ ସେ ଲେବୁଲ୍ କରିପାରିବେ ନାହିଁ, ସେମାନେ ନେବେ। କିନ୍ତୁ ସୌମ୍ୟଙ୍କ ବଡି ଦେଖିଲେ ମୋତେ ଜଣାପଡ଼େ ସେ ମେଣ୍ଟେନ୍ ଯେହେତୁ ଯେଉଁ ଭଳିଆ ଫିଜିକ୍ ମେଣ୍ଟେନ୍ କରିଛନ୍ତି, ନେଇପାରୁଥିବେ। ମୁଁ ଏଇଟା କହିପାରିବିନି, ମୁଁ ଜାଣିନି। କିନ୍ତୁ ଯଦି ମୋତେ ସେ ଯେଉଁ ରିଆକ୍ସନ୍ ଦେଖିଲେ ଲାଗୁଛି ସେ ନେଇଥିବେ ସାୟଦ।
ଗୋଟେ କଥା ଯେ ଆପଣ ସେ ଭିଡ଼ିଓ ଦେଖିଛନ୍ତି, ଯେଉଁ ଭଳିଆ ମାଡ଼ ମରା ହେଉଥିଲା, ତାଙ୍କ ରିଆକ୍ସନ୍ ଯେଉଁ ଭଳିଆ ଥିଲା, ଆପଣ ଭାବୁଛନ୍ତି ଯେ ସେ ସମୟରେ ସେ ଷ୍ଟେରଏଡ୍ ନେଇଥିଲେ?
ମୋତେ ଲାଗୁଛି କି ସେ ସେଇ ସମୟରେ ନେଇଛନ୍ତି ବୋଧେ, କାହିଁକିନା ଯେହେତୁ ସେ ଭିଡ଼ିଓ ଜଣେ ଲୋକ କହୁଛନ୍ତି, ବାର ବାର ମୁଁ କହୁଛି, ଲୋକ କହୁଛନ୍ତି ଦେଖ ତା ହାତରେ ଇଞ୍ଜେକ୍ସନ୍ ନେଇଛି, କାରଣ ବ୍ଲିଡ଼ିଂ ଟିକେ ଥିବ ଏ ଜାଗାରେ, ତ ସେ ନେଇଛନ୍ତି, ଯେଉଁଟାକି ଓଭରଡୋଜ୍ ହେଇଯାଇଛି।
ଆଉ ଗୋଟେ କଥା ହେଉଛି, ଯେଉଁମାନେ ନିଶା ସେବନ କରନ୍ତି ସେମାନେ କ'ଣ ଇଞ୍ଜେକ୍ସନ୍ ଏମିତି ନିଅନ୍ତି ନାହିଁ କି?
ନା, ଏଇଟା କେବଳ ବାହାରିଛି ବଡି ବିଲ୍ଡିଂ ପାଇଁକା। ନିଶାଟା ଅଲଗା, ଯେଉଁମାନେ ପାଉଡ଼ର ଖାଉଛନ୍ତି, ଡ୍ରଗ୍ସ ଖାଉଛନ୍ତି, ସେ ନିଶା ଅଲଗା। କିନ୍ତୁ ଏଇଟା ବଡି ବିଲ୍ଡିଂ ପାଇଁ। ଇଏ ୟାଙ୍କର ଫ୍ରଷ୍ଟ୍ରେସନ୍ ଅଛି, କାରଣ ମୁଁ ଗୋଟେ ବାଇଟ୍ସ ଦେଖୁଛି, ତାଙ୍କ ମାମୁଁ କହୁଥିଲେ ଇଏ କେଉଁଠି ଯେଉଁଠି ଗଭର୍ଣ୍ଣମେଣ୍ଟରେ କାମ କରୁଥିଲେ, ତାଙ୍କ ଗୋଡ଼ ମୋଡ଼ୁଥିଲେ, ସକାଳ ସନ୍ଧ୍ୟାବେଳେ ଯାଇ ଗୋଡ଼ ମୋଡ଼ୁଥିଲେ, ତାଙ୍କ ଜିମ୍ ବୁଝୁଥିଲେ। ଯେଉଁଟା ତ ଫ୍ରଷ୍ଟ୍ରେସନ୍ ଥିବ ଗୋଟେ ମଣିଷ ଭିତରେ, ତାର ବାହାଘର ବି ଭାଙ୍ଗି ଯାଇଛି, ଟେନସନ୍ ଥିବ ତା ଭିତରେ, ଇଏ ସେଇଟା ଯେହେତୁ ଜାଣିପାରୁନଥିବେ, ନେଉଥିବେ, ସେଇଟା ରିଆକ୍ସନ୍ କରିଛି ଆଉ।
ବାସ୍ତବରେ ଜଣେ ଜିମ୍ ଟ୍ରେନିଂ କରିବାକୁ ହେଲେ ତାକୁ ନିହାତି ଷ୍ଟେରଏଡ୍ ଆବଶ୍ୟକ?
ନା, କେବେ ସେମିତି କିଛି ନାହିଁ। ଭଲ ଡାଏଟ୍ରେ ଥିଲେ ବଡ଼ିଟି ମେଣ୍ଟେନ୍ ହେଇକି ରହିବ। ଆମର ଆଜିକାଲି ମାନେ ଚାଲିଚଳନ, ଖାଇବା ପିଇବା ସବୁ ଭୁଲଭାଲ ହେଉଛି, ଯାହା ଖାଇଲେ ଆମର ଗ୍ୟାସ୍ ହେଇଯାଉଛି। ସେଥିପାଇଁକା ଭଲ ଖାଇଲେ ବଡି ମେଣ୍ଟେନ୍ ହେଇକି ରହିବ, ସେତେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସିଏ ଯେହେତୁ ଗୋଟେ ଭଲ ଆଥଲେଟ୍ ଥିଲେ, ପୋଲିସ ଚାକିରି କରିଥିଲେ, ଜିମ୍ର ଓନର୍ ଥିଲେ, ଜିମ୍କି ସମ୍ଭାଳୁଥିଲେ, ତ ସିଏ ବଡି ମେଣ୍ଟେନ୍ କରିବା ପାଇଁ ସେଇଟା ସେ ଭୁଲ ବାଟରେ ପଶି ଯାଇଥିବେ ବୋଧେ ଆଉ।
ଆପଣ ଯେତିକି ବର୍ଷ ହେଲା ଏଠି ଜିମ୍ ଟ୍ରେନିଂ ଦେଲେଣି ପିଲାମାନଙ୍କୁ, ସେ ଭିତରେ ଏମିତି କିଛି ଘଟଣା ଆଗରୁ ଦେଖିଥିଲେ କି ଏମିତି ଯେଉଁ ଷ୍ଟେରଏଡ୍ ନେଉଛନ୍ତି, ଓଭରଡୋଜ୍ ହେଲା ପରେ ଏଭଳି ରିଆକ୍ସନ୍ କିଛି ଆସୁଛି, ଏମିତି କିଛି ଘଟଣା ଆପଣ ପୂର୍ବରୁ ଦେଖିଛନ୍ତି?
ଏଗୁଡ଼ାକ ମୁଁ ବହୁତ ବହୁତ ଦେଖିଛି। ଆମ ଜିମ୍ରେ ମୁଁ ବେଶୀ ଦେଖିନି, ଦୁଇ ତିନିଟା ପିଲା ଦେଖିଛି, କିନ୍ତୁ ବାହାରେ ମୁଁ ଦେଖିଛି ଏଗୁଡ଼ା ସବୁ। ନେଇଗଲା ପରେ ସେମାନେ ଯେଉଁ ନୂଆ ନୂଆ ପିଲା ଆସିକି ଜିମ୍ରେ ଜଏନ୍ କରନ୍ତି, ଆମର ଚେଞ୍ଜିଂ ରୁମ୍ ଉପରୁ ଯାଆନ୍ତି, ସେମାନେ ସେଇ ଟାଇମ୍ରେ ନେଇଯାଆନ୍ତି। ମୁଁ କ୍ୟାମେରା ଦେଖିଛି, ସଡନଲି ପୁରା ପାଗଳା ଟାଇପ୍ର ହେଇଯାଆନ୍ତି, ସଡନଲି ବସି ପାରିବେ 2 ମିନିଟ୍। ତ ଏଇଟା ମୁଁ ଦେଖିଛି, ସେ ରିଆକ୍ସନ୍ଟା ସବୁ ଜାଣିଛି ମୁଁ। ସେଥିପାଇଁ ମୁଁ କହୁଛି କି ସେ ଡୋଜ୍ଟା ମାନେ ଓଭରଡୋଜ୍ ହେଇଯାଇଛି।
ଆଉ ଗୋଟେ କଥା ଯେ ଇଏ ଯଦି ରିଆକ୍ସନ୍ ହେଲା, ତ ସେ ଯେଉଁ ଦୁଇ ଜଣ ଯୁବତୀଙ୍କ କଥା ସାମ୍ନାକୁ ଆସୁଛି, ଦୁଇ ଜଣ ଯୁବତୀ ମଧ୍ୟ ବୟାନ ଦେଉଛନ୍ତି ଗଣମାଧ୍ୟମରେ, ବାସ୍ତବରେ ଏଇଭଳି କିଛି ହେଲେ ଯୁବତୀଙ୍କ ଉପରେ ଆଟାକ୍ କରାଯାଏ ନା ଏଭଳି ଯେଉଁ ସେ କହୁଛନ୍ତି ଅସାଧାରଣ କଥା ଅଭିଯୋଗ କରୁଛନ୍ତି, କିଛି ରିଆକ୍ସନ୍ ଆସେ କି?
ନା, ନାଇଁ, କାହା ଉପରେ ଆଟାକ୍ କଥା ନୁହେଁ। ମୋତେ ଲାଗୁଛି କି ଯେହେତୁ ସେଇ ଡୋଜ୍ ଓଭର ହେଇଯାଇଛି, ତାଙ୍କୁ ଫିଲ୍ ହେଇଥିବ କି ସେଇ ଝିଅଟି ତାଙ୍କର ଯେଉଁ ଏକ୍ସ ଯେଉଁ, ହଁ, ସେଇଟା ତାଙ୍କୁ ଫିଲ୍ ହେଇଥିବ, ସେଥିପାଇଁ ସିଏ ଆଟାକ୍ କରିଥିବେ। ଆଉ ଝିଅମାନଙ୍କୁ ଲାଗିଥିବ, ଯେହେତୁ ସେ ଲେଡ଼ିଜ୍, ତାଙ୍କୁ ଲାଗିଥିବ ଆଟାକ୍ କରିଛି ମାନେ ଇଏ, ତାଙ୍କୁ ଲାଗିଥିବ କି ହଁ, ମୋତେ ରେପ୍ ପାଇଁ ଆସୁଥିବ ବୋଧେ, ଯେହେତୁ ସେ ଅଲରେଡ଼ି ମରିଗଲାଣି, ଏଥିପାଇଁ କହୁଥିବେ। କିନ୍ତୁ ରେପ୍ ପାଇଁ ନୁହେଁ। ଦିନ 11ଟା ବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ସେ କରିଛି, ସେ କେବେ ରେପ୍ ଦିନ 11ଟା ବେଳେ କରିବନି, ପୁଣି ହୋଲ୍ ପବ୍ଲିକ୍ ରୋଡ଼ ଉପରେ। ସେ ଆଟେଣ୍ଡ କରିଥିବ, ହଁ, ସେଇ ତା ଗାର୍ଲଫ୍ରେଣ୍ଡ ଭାବିକି ଗୋଟେ ଜାବଡ଼ା ପକାଇବା ପାଇଁ ଆଟେଣ୍ଡ କରୁଥିବ, ଏଇଆ ହେଇଥିବ।
ଷ୍ଟେରଏଡ୍ରେ କ'ଣ ନେଲେ ମାନେ ମାନସିକ ସ୍ତରରେ ଗୋଟେ ଦିମାଗ ବଦଳିଯାଏ, ଗୋଟେ ମାଇଣ୍ଡରେ ଗୋଟେ ଅଲଗା ଆସେ, ଝିଅ ପିଲାଙ୍କୁ ଦେଖିଲେ କିଛି ଗୋଟେ ରିଆକ୍ଟିଭିଟି ଆସେ କି, ସେମିତି କିଛି ଅଛି?
ସେମିତି ନୁହେଁ, କିନ୍ତୁ ଷ୍ଟେରୋଏଡ୍ ନେଲେ ବଡି ସବୁବେଳେ ଗରମ ରହେ, କାରଣ ଯେହେତୁ ଆମ ବ୍ଲଡ଼ ସର୍କୁଲେସନ୍ ହାଇ ସ୍ପିଡ଼ ହେଇଯାଏ, ସାଙ୍ଗେ ସାଙ୍ଗେ ଯେତିକି ଆମର ବ୍ଲଡ଼ ସର୍କୁଲେସନ୍ ରହିବା କଥା ବହୁତ ସ୍ପିଡ଼ ବଢ଼େ ଆଉ ପାୱାର ଆସିଯାଏ ଗୋଟେ, ସେଥିପାଇଁକା ବଡି ଗରମ ରହେ, ହିଟ୍ ରୁହେ, ମଣିଷ ଚିଡ଼ଚିଡ଼ି ହୁଏ, ଟିକେ ଟିକେ କଥା ରାଗିଯାଏ, ସେଇ ଜିନିଷଟା ହୁଏ। କିନ୍ତୁ ନାହିଁ କି କେବଳ ଝିଅଙ୍କ ପାଇଁକା, ସେମିତି କିଛି ନାହିଁ।
ଗୋଟେ ନର୍ମାଲ ଲୋକ ଯଦି ଜଣେ ଜିମ୍ କରୁଛି, ନର୍ମାଲ ଯୁବକ ଯଦି 1 କୁଇଣ୍ଟାଲ 2 କୁଇଣ୍ଟାଲ ସେଠୁ ୱେଟ୍ ଉଠାଉଛି, ଷ୍ଟେରଏଡ୍ ନେଲା ପରେ କେତେ କୁଇଣ୍ଟାଲ ସେ ଉଠେଇ ପାରିବ?
ତାର ଇନର ଷ୍ଟ୍ରେନ୍ଥଟା ବଢ଼ିଯାଏ, ସେ ତାର ଡବଲ ବେଳେ ବେଳେ ଡବଲ ନେଇଯାଇପାରିବ ସେଇ ଟାଇମ୍ଟାରେ।
ଆପଣ ଜଣେ ଜିମ୍ ଟ୍ରେନର ହିସାବରେ କେମିତି ଦେଖୁଛନ୍ତି ଏ ଘଟଣାକୁ? କାହିଁକି ନା ସେ ବି ଜଣେ ଜିମ୍ ଟ୍ରେନର ଥିଲେ, ବଡି ବିଲ୍ଡିଂ କରୁଥିଲେ, ଲୋକମାନଙ୍କୁ ଟ୍ରେନିଂ ଦେଉଥିଲେ ଏବଂ ତା ଥରେ ଗୋଟେ ସରକାରୀ କର୍ମଚାରୀ, ଗୋଟେ ପୋଲିସର କନେଷ୍ଟବଳ ଥିଲେ, ଆଇନର ରକ୍ଷକ ଥିଲେ। ଏଇ ଘଟଣାକୁ କେମିତି ଦେଖୁଛନ୍ତି? ଆପଣଙ୍କର ଜଣେ ଭାଇ ହୁଏତ ହେଇପାରନ୍ତି।
ଦେଖନ୍ତୁ, ଷ୍ଟେରୋଏଡ୍ କଥା ଯେଉଁ କହୁଛି, ସେଇଟା କ'ଣ କି ସେ ନିଜେ ଜାଣିକି ନେଇନଥିବେ, ସିଏ ଗୋଟେ କାହା ଥ୍ରୁରେ ପଡ଼ିଯାଇଥିବେ, ଯେଉଁଠି ସେ ଶିଖିଲେ ଜିନିଷଟା ନେଲେ ବଡ଼ିଟା ବାହାରିବ, ତ ସେଇଟା ସେ ନେଇଥିବେ। କିନ୍ତୁ କାହାର ଅଧିକାର ନାହିଁ ରୋଡ଼ ଉପରେ କାହାକୁ ବାଡ଼େଇ ବାଡ଼େଇ ମାରିଦେବାର, ଏଇଟା କାହାର ଅଧିକାର ନାହିଁ। ତମେ ଯଦି ଦେଖୁଛ ସିଏ ପାଗଳାମି କିଛି କରୁଛି, ଏତେ ପବ୍ଲିକ୍ ଅଛ, ଆରାମ ସମସ୍ତେ ତାକୁ ଧରି ପାରୁଛ, ବାନ୍ଧି ପାରୁଛ, ତ ବାଡ଼ଉଛ କ'ଣ ପାଇଁ? ମୁଣ୍ଡକୁ ମୁହଁକୁ, ତାର ମୃତ୍ୟୁ ହେଇଛି, ମୁଣ୍ଡକୁ ଦେହକୁ ମାରିଲା ପରେ ମଣିଷ ବାଡ଼େଇ ଅଛି, ପିଠିକି ମାରିଲନି, ଗୋଡ଼ ହାତକୁ ବାଡ଼େଇଲନି, ତା ମୁଣ୍ଡକୁ ମାରିଛ, ଛାତିକି ମାରିଛ, ଗୋଟେ ପୁରା ଭଏସ୍ରେ କହିଛି ତ ହାଇଡୋସ୍କୁ ମାରିବି, ଜଣେ ଭଏସ୍ ପୁରା କହିଛି ଏଇଠି ଫଟେଇ ଦେବ ମାରିକି, ସ୍ଲାଙ୍ଗ ୟୁଜ୍ କରୁଛନ୍ତି, ସିଏ ଚିଲଉଛି ବୋଉଲ ବୋଉଲ, ଆଉ ଜଣେ ତା ବୋଉକୁ ବି ଭାଷା କହିକି ସ୍ଲାଙ୍ଗ ସେଇଠି ସାଙ୍ଗେ ସାଙ୍ଗେ ୟୁଜ୍ କରୁଛି। ତ ପିଲାଟି ବହୁତ ଷ୍ଟ୍ରଗଲ୍ କରୁଛି ବଞ୍ଚିବା ପାଇଁକା, ଯେହେତୁ ସେ ନିଶାରେ ଅଛି, ଜାଣିପାରୁନି, ଷ୍ଟେରୋଏଡ୍ଟା ଦେହରେ ଅଛି ନା, ସେ ପାଗଳାମି ହେଉଛି, ତାକୁ ବାନ୍ଧିକି ରଖିଦେଇଥାନ୍ତେ, ପୋଲିସ ଆସିଲେ ପୋଲିସ ଦେଇଥାନ୍ତେ। ପୋଲିସ ଆସିଛି, ପୋଲିସ ଆଗରେ ବାଡ଼ଉଛନ୍ତି।
ଯଦି ସିଏ ସାଧାରଣ ଅବସ୍ଥାରେ ଥାଆନ୍ତେ, ଏ ଯେଉଁ 40-50 ଜଣ ତାଙ୍କୁ ଘେରି ରଖିଥିଲେ, ତାକୁ ପ୍ରତିବାଦ ବା ଅଟକି କରିଥାନ୍ତେ ନା ନାହିଁ?
ନିଶ୍ଚୟ। ଦେଖନ୍ତୁ, ସେଇ ଟାଇମ୍ରେ ମୋ ମତରେ ଆମେ ଝଗଡ଼ା କରିବା ଅପେକ୍ଷା ହାତ ଯୋଡ଼ିଦେଲେ ଲାଭ ଅଛି। କିନ୍ତୁ ଯେହେତୁ ଗାଁ ଲୋକମାନେ ପୁରା ତାତିକି ଅଛନ୍ତି ଯେ ଇଏ ଝିଅଟାକୁ ଆଟାକ୍ କରିଛି ବୋଲି, ତ ଗାଁ ଲୋକମାନେ ମିଶିକି ବାଡ଼େଇଛନ୍ତି। ଇଏ ଯଦି ଇଏ ଭଲରେ ଥିଲେ ହାତ ଯୋଡ଼ି ପକେଇଥାନ୍ତେ, ଭଲରେ ନାହାନ୍ତି, ଯେହେତୁ ପାୱାର ଅଛି ବଡ଼ିରେ, ଇଏ ବି ଟିକେ ଦମ୍ଭ ଦେଖେଇଥିବେ, ଯାହା ବି ହେଇଥିବ, କିନ୍ତୁ ମାରିବାଟା ସବୁଠାରୁ ଭୁଲ।
ଆପଣ କହୁଛନ୍ତି ସେଦିନ ହୁଏତ ସେ ଷ୍ଟେରଏଡ୍ ନେଇପାରିଥାନ୍ତି, ଯେଉଁଟାକି ତାଙ୍କ ଲକ୍ଷଣ ଜଣାପଡ଼ୁଛି।
ହଁ, କାହିଁକି ନା ଗୋଟେ ପିଲା ସହିତ ପାଗଳ ନୁହେଁ ନା। ଜିମ୍ର ଓନର ଜଣେ ତାକୁ କହୁଛନ୍ତି ଚାଲ ଗାଡ଼ିରେ ଯିବା, ସାଙ୍ଗକୁ କହୁଛନ୍ତି, ଗାଡ଼ିରେ ଯାଉଛନ୍ତି, ପର୍ସ ଭୁଲି ଯାଇଛନ୍ତି କହୁଛନ୍ତି, ସବୁ କଥା କହୁଛନ୍ତି, ମାନେ କ'ଣ ଆଉ ପାଗଳ ସେ ନୁହେଁ। ଏଇ ଯେଉଁ ରିଆକ୍ସନଟା ସାପ ଫାପ ଭଳିଆ ସୁ ଜିଭ କରୁଛନ୍ତି, ଏଗୁଡ଼ା କ'ଣ? ସେ ଟାଇମ୍ରେ ଯେହେତୁ ହଁ, ଲକ୍ଷଣ ମାନେ ଯେହେତୁ ଇଞ୍ଜେକ୍ସନଟା ତାଙ୍କ ଦେହରେ ଷ୍ଟେରୋଏଡ୍ଟା ଅଛି, ତାଙ୍କୁ ମାଡ଼ଟା ଜୋର ବାଜିଛି, ସେ ସେଇ ଟାଇମ୍ରେ ପାଗଳାମିଟା ସେ ବାହାରିଛି।
ଶେଷ ପ୍ରଶ୍ନ ରହିବ, ଏ ଯେଉଁ ଷ୍ଟେରଏଡ୍ ନେଉଛନ୍ତି, ଆର ଗୋଟେ ଲିମିଟ୍ ଅଛି, କେତେ ସମୟ ପାଇଁ ସେ ଜିନିଷଟା ରହେ, ବଡି ଭିତରେ ରହେ, ଆଉ ବଡି ଭିତରେ କେତେ ସମୟ ପାଇଁ କାମ କରେ?
ମିନିମମ୍ 2 ଘଣ୍ଟା ଭିତରେ ବଡ଼ିରେ ରହିବ। ଆପଣ ଯଦି ୱାର୍କଆଉଟ୍, ଇଏ ତ ୱାର୍କଆଉଟ୍ କରିକି ହିଁ ଯାଇଛନ୍ତି ନା, ତାଙ୍କ ବଡ଼ିରେ ସେଇଟା ଅଲରେଡ଼ି ଥିଲା। ତାପରେ ପରେ ମୋତେ ଲାଗୁଛି ବାଟରେ ବୋଧେ ନେଇଛନ୍ତି। ହଁ, ଯେଉଁଥିପାଇଁ କି ଡୋଜ୍ଟା ବଢ଼ିଯାଇଛି, ସଡନଲି ମୁଣ୍ଡକୁ ଧରିଛି। କାରଣ ଗୋଟେ ଲୋକକୁ ବାତ ମାରିଲେ ସେ ସେଠି ପଡ଼ିଯିବ, ସେ କାହାକୁ ଆଟାକ୍ କରିପାରିବନି ବାତ ମାରିଲେ। ଇଏ ବାତ ମାରିଛି, ବାତ ମାରିନି, ୟାକୁ ଡୋଜ୍ ଓଭର ହେଇଯାଇଛି, ୟା କଣ୍ଟ୍ରୋଲ କରିପାରୁନାହାନ୍ତି, କାରଣ ସବୁ ଅନ୍ଧାର ଦେଖାଯିବ, କଣ୍ଟ୍ରୋଲ କରିପାରୁନାହାନ୍ତି, ସାଙ୍ଗକୁ ମାଡ଼ି ବସିଛନ୍ତି। ସାଙ୍ଗକୁ କିଏ କେବେ ମାରିବ କି? ମାରିବନି, ମାଡ଼ି ବସୁଛନ୍ତି ମାନେ ନିଶାରେ ସେ ପଡ଼ିଯାଇଛନ୍ତି। ତାପରେ ଇଏ ଯେତେବେଳେ ଲାଗିଛି ସେଇ ଝିଅଟା ଦେଖିଛନ୍ତି, ସେଇ ଝିଅ ଲାଗିଛି ଆଟାକ୍ କରିଛନ୍ତି।
ଆପଣ କହୁଛନ୍ତି ଯେ ଯେତେବେଳେ ଟ୍ରେନିଂ କରିବାକୁ ଯାଆନ୍ତି ସେତେବେଳେ ଷ୍ଟେରଏଡ୍ ନିଅନ୍ତି, କିନ୍ତୁ ଟ୍ରେନିଂରୁ ଫେରିଲା ପରେ ଷ୍ଟେରଏଡ୍ କାହିଁକି ନେବେ?
ଏଇଟା ଗୋଟେ କ'ଣ କି ନିଶା ହେଇଗଲାଣି। ଇଏ ଗୋଟେ ସେ ଯେଉଁ ନାଁଟି ମୁଁ କହୁଛି, ଟର୍ମିନ୍ ହଉ କି ଏମ୍ପି ହଉ, ଇଏ ଗୋଟେ ଏମିତି ଜିନିଷ, ଆପଣ ଏଇଟା ନେଲା ପରେ ଆପଣ ପୁରା ଦୁନିଆରୁ ହଜିଯିବେ। ଆପଣ ମଦ ପିଇଲେ ଆପଣ ପାଟି ସ୍ମେଲ୍ ହେବ, ଆପଣ ଗଞ୍ଜେଇ ଟାଣିଲେ ଆପଣ ପାଟି ସ୍ମେଲ୍ ହେବ। ଏଥିରେ ନା ସ୍ମେଲ୍ ନା କିଛି ନାହିଁ। ଆପଣଙ୍କୁ ପାୱାର ଦରକାର, ଯେହେତୁ ଆପଣ ଫ୍ରଷ୍ଟ୍ରେସନ୍ ବି ଅଛନ୍ତି, ଆପଣଙ୍କୁ ନିଶା ହିଁ ଦରକାର। ତେଣୁ ସଡନଲି ଗାଡ଼ି ଯାଉଛନ୍ତି ନା, କେଉଁ ନିଶା ଆପଣ ଗାଡ଼ିରେ ଟାଣିବେ? ତ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ନିଶା ଗୋଟେ, ଏଇଟା ସେ ଯଦି ନେଇଯାଇଥିବେ ଆଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଇଏ ହେଉଛି ୱାନ୍ ଟାଇପ୍ ଅଫ୍ ନିଶା ଷ୍ଟେରଏଡ୍ ଯେଉଁ କହୁଛନ୍ତି, କାହିଁକି ନା ଷ୍ଟେରଏଡ୍ ଗୋଟିଏ ଥର ନେଲେ ପାଖାପାଖି 2 ଘଣ୍ଟା ବଡି ଭିତରେ ରହେ ଏବଂ 2 ଘଣ୍ଟା ସିଏ ନିଜ ଦୁନିଆରୁ ହଜି ଯାଇଥାନ୍ତି। ବାସ୍ତବରେ ସେଦିନ ସୌମ୍ୟରଞ୍ଜନ ଷ୍ଟେରଏଡ୍ ନେଇଥିଲେ ନା ତାଙ୍କୁ ଫିଟ୍ସ ମାରିଥିଲା, ଏ ଘଟଣା ତ ନିହାତି ଭାବେ ଜଣେ ଜିମ୍ ଟ୍ରେନର ବଖାଣୁଥିଲେ ଯେ ଷ୍ଟେରଏଡ୍ ନେଲା ପରେ ତାଙ୍କର କ'ଣ ପାର୍ଶ୍ୱ ପ୍ରତିକ୍ରିୟା ରହେ, କ'ଣ ମଣିଷ ଭିତରେ ବା ଯେଉଁ ଯୁବକ ଜଣକ ଜିମ୍ କରନ୍ତି ତାଙ୍କ ବଡି ଭିତରେ କ'ଣ କେମିତି ଷ୍ଟେରଏଡ୍ କାମ କରେ ଏବଂ ସେତେବେଳେ ସେ କେତେ ବଳ ପ୍ରୟୋଗ ବଳ ଆସିଯାଏ ତାଙ୍କ ବଡି ଭିତରକୁ, ଯେଉଁଠିକି ନର୍ମାଲ ଜଣେ ଜିମ୍ର ଟ୍ରେନର ବା ଜିମ୍ ଜଣେ ଜିମ୍ କରୁଛନ୍ତି ପ୍ରାକ୍ଟିସ୍, ତା ଭିତରେ ଜଣେ ଷ୍ଟେରଏଡ୍ ଯଦି ଜଣେ ନେଉଛନ୍ତି ନିଶ୍ଚିତ ଭାବେ ସେ ବଳବାନ ଟିକେ ରହିବେ, କାରଣ ଯେହେତୁ ସେ ମେଡ଼ିସିନ ସାଇଡ୍ ଇଫେକ୍ଟ ରହେ ନାହିଁ। ଏବଂ ବଡ଼ କଥା ହେଉଛି ସେଦିନ କ'ଣ ହେଇଥିଲା ଆଉ ଇଏ ଯେଉଁ ଲକ୍ଷଣ ଦେଖିଲେ ବା ଆପଣ ସୌମ୍ୟରଞ୍ଜନଙ୍କ କ୍ଷେତ୍ରରେ ଯେଉଁଭଳି ଭାବେ ଲକ୍ଷଣ, ବିଭିନ୍ନ ହାତ ଉଠେଇବା, ବିଭିନ୍ନ ହାତ ମୋଡ଼ିବା, ବିଭିନ୍ନ ଚିତ୍କାର କରିବା, ଇଏ ନିଶ୍ଚିତ ଭାବେ ଷ୍ଟେରଏଡର ଲକ୍ଷଣ ବୋଲି ଗୋଟିଏ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି ଯେ ଜିମ୍ର ଟ୍ରେନର ଅଛନ୍ତି ସୁରଜ ତ୍ରିପାଠୀ। ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ପୋଷ୍ଟମର୍ଟମ ହେଇଛି, ପୋଷ୍ଟମର୍ଟମ ରିପୋର୍ଟ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ଏହି ଘଟଣାର ଆଜି ବି ଆମେ ଅପଡେଟ୍ ଦେଉଛୁ, 4 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଜଣେ ଏଏସ୍ଆଇ, ଜଣେ ଏସ୍ଆଇ ଏବଂ 2 ଜଣ କନେଷ୍ଟବଳ ଏବଂ 2 ଜଣ ହୋମଗାର୍ଡକୁ ମଧ୍ୟ ସିଧାସଳଖ ଲେଟର କରାଯାଇଛି। ଏବଂ ସେଠାକାର ଯିଏ ଆଇଆଇସି ଥିଲେ ଭାରପ୍ରାପ୍ତ ଅଧିକାରୀ ଅନିଲ ପରିଡ଼ା, ତାଙ୍କୁ ମଧ୍ୟ ଇଏ ସିଧାସଳଖ ଭୁବନେଶ୍ୱର କମିଶନର ପୋଲିସର ମୁଖ୍ୟାଳୟକୁ ଟ୍ରାନ୍ସଫର ବା ବଦଳି କରାଯାଇଛି। ଭୁବନେଶ୍ୱରରୁ ବିଳାସ ହିମାଂଶୁଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।